ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ପିକ୍, ଟକ୍, ସେ ଏବଂ ଟେଲ୍ର ମାନେ ଏସବୁଥିର ମାନେ ହେଉଛି କହିବା। କହିବା ଜାଗାରେ ଆମେ ସ୍ପିକ୍, ଟକ୍, ସେ, ଟେଲ୍ ସବୁ ଆମେ କହିଥାଉ, ସବୁ ଆମେ ବ୍ୟବହାର କରିଥାଉ। କିନ୍ତୁ ଏଇଟା କେଉଁ କେଉଁ ଜାଗାରେ ଲାଗେ, ସେଇଟା ଆମେ ଜାଣିବା ଏଇ ଭିଡ଼ିଓରେ। ଏଇଟା ସବୁ ଅଲଗା ଅଲଗା ଜାଗାରେ ଲାଗିଥାଏ। ପ୍ରଥମେ ଦେଖନ୍ତୁ, ମୁଁ କଥା ହେଲି। ମୁଁ କଥା ହେଲି, କେବଳ ମୁଁ କଥା ହେଲି, I spoke. ସ୍ପିକ୍ର ପାଷ୍ଟ ହେଉଛି ସ୍ପୋକ୍, ସେଥିପାଇଁ ସେଠି ଲାଗିଲା I spoke. ମୁଁ କଥା ହେଲି। କେବଳ ମୁଁ ମୋ ସାଇଡ଼୍ରୁ କଥା ହେଉଛି, ସେଥିପାଇଁ ଏଠି ଆମର ହେବ ସ୍ପିକ୍। ଯେଉଁଥିରେ ୱାନ୍ ସାଇଡ଼୍, ମାନେ ଗୋଟେ ସାଇଡ଼୍ରୁ କଥା କୁହା ହେଉଥାଏ, କଥା କହୁଥାଉ, ସେଇ ଜାଗାରେ ଆମେ ସ୍ପିକ୍ ଲେଖିବା, ସେ ଜାଗାରେ ଆମେ ସ୍ପିକ୍ର ବ୍ୟବହାର କରିବା। ଓ ଯେଉଁଟା ଗୋଟେ ସାଇଡ଼୍ରୁ ହେଉଥିବ, ମୁଁ କଥା ହେଲି, ସେ କଥା ହେଲେ, ସେମିତି ଜାଗାରେ ଆମ ସ୍ପିକ୍ ୟୁଜ୍ ହେବ। ତାପରେ ହେଉଛି ଟକ୍। ଆମେ କଥା ହେଲୁ, We talked. ଟକ୍ର ପାଷ୍ଟ ଫର୍ମ ହେଉଛି ଆମର ଟକ୍ଡ, ଡି ଲାଗିଛି। ଟକ୍ର ଫାଷ୍ଟ ଫର୍ମ, ସେଥିପାଇଁ ଡି ଲାଗିଛି, ଟକ୍ଡ। ଆମେ କଥା ହେଲୁ ଦୁଇ ଜଣ, ସେ ଆଉ ମୁଁ ମିଶିକି ହେଇଗଲୁ ଆମେ। ଆମେ କଥା ହେଲୁ, We talked. ଏଇଟା ଟୁ ସାଇଡ଼୍ର, ସେ ଦୁଇ ଜଣ କଥା ହେଉଥିବେ, ଟୁ ସାଇଡ଼୍ରେ ଆମେ ଟକ୍ର ୟୁଜ୍ କରିବା। ଟକ୍ର ପାଷ୍ଟ ହେଉଛି ଟକ୍ଡ, ସେଥିପାଇଁ ଲାଗିଛି ସେଠି ଡି, ଟକ୍ଡ। ଯେଉଁଟା ଦୁଇ ସାଇଡ଼୍ରୁ କଥା ହେଉଥିବେ, ସେ ଜାଗାରେ ଆମେ ଟକ୍ର ୟୁଜ୍ କରିବା। ଆମେ କଥା ହେଲୁ, ସେମିତି ଟୁ ସାଇଡ଼୍ରୁ ଯେଉଁଟା କଥା ହେଉଥିବ, ସେ ଜାଗାରେ ଆମେ ଟକ୍ ଲେଖିବା। ବୁଝିଲେ? ତାପରେ ଦେଖିବା ସେର। ମୁଁ କହେ, I say. ମୁଁ କହେ, କ'ଣ କହେ? କିଛି ତ ଗୋଟେ ଆଗକୁ କହିବାର ଅଛି ନା। ମୁଁ କହେ, ମୁଁ କହେ ଯେ ସେଇଟା ଭୁଲ ଅଟେ ବୋଲି। ସେମିତି ସେ କହିଲା, ସେମିତି କହିଥାଉ। ସେ ଜାଗାରେ ସେ କହିଲା, କିଛି ଗୋଟେ ଆଗକୁ କହିବାର ଅଛି, ସେ ଜାଗାରେ ଆମେ ସେର ୟୁଜ୍ କରିବା। ମୁଁ କହେ, I say. ସେ କହିଲା, He said. ଏମିତି ଆମର ଯାହା ନର୍ମାଲ୍ ଥିଙ୍ଗ ଅଛି, ସେଇ ଜାଗାରେ ଆମେ ଏଇ ସେକୁ ଲେଖିବା। ମୁଁ କହେ, ସେ କହିଲା, ସେ କହେ, ସେ କୁହନ୍ତି, ସେ ଜାଗାରେ ଆମର ସେ କହିଲା, He said. ଆମର ସେର ପାଷ୍ଟ ଫର୍ମ ହେଉଛି ସେଡ୍, ସେଥିପାଇଁ ଏଠି ଲେଖା ହେଲା ସେଡ୍। ସେ କହିଲେ, କ'ଣ କହିଥିଲେ? କିଛିଟା ଗୋଟେ କହିବାର ଅଛି। ସେ କହିଥିଲେ, ସେ କହିଲେ ବସିବା ପାଇଁ, ନହେଲେ ଅଲଗା କ'ଣ ଗୋଟେ ହେଇଥିବ। ସେ କହିଲେ, ସେ ଜାଗାରେ ଆମେ ସେର ୟୁଜ୍ କରିବା। ଏମିତି ନର୍ମାଲ୍ ଥିଙ୍ଗରେ ଆମେ ସେକୁ ଲେଖିବା ବା ସେର ୟୁଜ୍ କରିବା। ତାପରେ ହେଉଛି ଟେଲ୍। ଟେଲ୍ ଆମେ କେଉଁ ଜାଗାରେ ଲେଖିବା ନା, ଦେଖନ୍ତୁ, ଏଠି ଅଛି, ମୋତେ ସତ କୁହ, Tell me the truth. ଯେଉଁଟା ଆମର କିଛି ଗୋଟେ ଲୁଚିକି ଅଛି, ସେଇଟାକୁ କହିବାକୁ କହୁଛୁ ଆମେ, ମୋତେ ତୁମେ ସତ କୁହ, ମୋତେ ତୁମେ କୁହ, ସେ ଜାଗାରେ ଆମେ ଏଇ ଟେଲ୍ର ୟୁଜ୍ କରିବା। ଯଦି କିଛି ଗୋଟେ ଲୁଚିକି ଅଛି, ସେଇଟା କହିବାକୁ କହୁଛୁ ନା ଆମେ ଲୁଚେଇଛୁ ସେଇଟା କହୁଛୁ, ସେ ଜାଗାରେ ଆମେ ଟେଲ୍ର ୟୁଜ୍ କରିବା। ବୁଝିଗଲେ ତ ସ୍ପିକ୍, ଟକ୍, ସେ, ଟେଲ୍ର ମାନେ ଏଇଟା କେଉଁ କେଉଁ ଜାଗାରେ ମାନେ କୁହାଯାଏ, ସେଇଟା ବୁଝିଗଲେ ତ? ଦେଖନ୍ତୁ, ମୁଁ କଥା ହେଲି, ଯେଉଁଟା ଗୋଟେ ସାଇଡ଼୍ର କଥା ହେଉଥିବ, ସେଇଟା ହେଉଛି ୱାନ୍ ସାଇଡ଼୍ ଯେଉଁଟା ହେଉଥିବ, ସେ ଜାଗାରେ ସ୍ପିକ୍ର ୟୁଜ୍ କରିବା। ଆମେ କଥା ହେଲୁ, ଯେଉଁଟା ଦୁଇ ସାଇଡ଼୍ର ହେଉଥିବା, ଟୁ ସାଇଡ଼୍ରୁ କଥା ହେଉଥିବେ, ସେ ଜାଗାରେ ଆମେ ଲେଖିବା, ସେ ଜାଗାରେ ଆମେ ଟକ୍ର ୟୁଜ୍ କରିବା। ମୁଁ କହେ, ମୁଁ କହିଲି, ସେ କହେ, ସେ କହିଲେ, ଏମିତି ନର୍ମାଲ୍ ଥିଙ୍ଗରେ ଆମେ ସେର ୟୁଜ୍ କରିବା। ଯେଉଁଟା ମୁଁ କହେ, ଆଗକୁ କିଛି ଗୋଟେ କହିବାର ଅଛି, ସେ ଜାଗାରେ ଆମେ ସେର ୟୁଜ୍ କରିବା। ତାପରେ ହେଉଛି ଟେଲ୍, ମୋତେ ସତ କୁହ, Tell me the truth. ଯଦି କିଛି ଗୋଟେ ଲୁଚିକି ଅଛି, ହିଡ଼ନ୍ ଥିଙ୍ଗ ଯେଉଁଟା ଅଛି, ସେ ଜାଗାରେ ଆମେ ଏଇ ଟେଲ୍ର ୟୁଜ୍ କରିବା। ଆସନ୍ତୁ, ଏକ୍ଜାମ୍ପଲ୍ ସହିତ ଏହାକୁ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ହେଉଛି ସ୍ପିକ୍, କହିବା ମାନେ କଥା କହିବା, ଯେଉଁଟା ଗୋଟେ ସାଇଡ଼୍ରୁ କୁହାହେଉଥିବ। ମୁଁ ଇଂରାଜୀରେ କୁହେ, I speak in English. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ସେ ମୋ ସହ କଥା ହେଲେ, He spoke to me. ସେ ମୋ ସହ କଥା ହେଲେ, He spoke to me. ସେମିତି ତାପରେ ଟକ୍ର ମାନେ ମଧ୍ୟ କହିବା। କହିବା, ଟକ୍ର ଆକ୍ଚୁଆଲ୍ ମିନିଂ ହେଉଛି କଥା ହେବା, ଦୁଇ ଜଣ, ତିନି ଜଣ, ଚାରି ଜଣ ସେମିତି ମିଶିକି କଥା ହେବା, ସେଇ ଜାଗାରେ ଆମେ ଟକ୍ ଲେଖିବା। ଏକ୍ଜାମ୍ପଲ୍, ଆମେ ସମସ୍ତେ କଥା ହେଲୁ, We all talked. ଟକ୍ର past form ହେଉଛି ଟକ୍ଡ। ଆମେ ସମସ୍ତେ କଥା ହେଲୁ, We all talked.
ତାପରେ ସେ, ସେର ମାନେ ହେଉଛି, ସେର ମାନେ ମଧ୍ୟ କହିବା। ଏହା ନର୍ମାଲ ଥିଙ୍ଗରେ ଆମେ ଡେଲି ଯେମିତି କଥା ହଉ, ସେ ଜାଗାରେ ଏଇଟା ୟୁଜ୍ ହୁଏ। ସେ କହିଲା, ତୁମେ ଏଠୁ ପଳାଅ। He said, "You run away from here." Said, ସେର past form ହେଉଛି ସେଡ୍। ସେ କହିଲା, ତୁମେ ଏଠୁ ପଳାଅ। He said, "You run away from here." ତାପରେ ଟେଲ୍, କହିବା, ଏଇଟା ହିଡେନ୍ ଥିଙ୍ଗ। ମୁଁ ତୁମକୁ କହୁଛି। I am telling you. ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ସେ ସତ କହୁଛି। He is telling the truth. ସେ ସତ କହୁଛି। He is telling the truth. ଏଇଟା ଲୁଚିକି ଥାଏ, ମୁଁ ସତ କହୁଛି, ସେ ସତ କହୁଛି, ସେ ଜାଗାରେ ୟୁଜ୍ କରିବା।